ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ନିରାକାର ନିର୍ବିମୟಂ ଅନନ୍ତ ଜ୍ୟୋତି ସ୍ୱରୂପಂ ହରିಂ ସାଧୁମ ରଘୁବରಂ ବନ୍ଦେ ଅନନ୍ତ ଗୋପାଳಂ। ନମାମି ହରେ କୃଷ୍ଣାୟ ନମାମି ପରମାନନ୍ଦಂ ନମାମି କଳ୍କି ବ୍ରହ୍ମಂ କଳ୍କି ରାମಂ ନମସ୍ତୁତେ। ଜଗନ୍ନାଥାୟ ନାଥାୟ ପ୍ରଦ୍ୟୁମ୍ନାୟ ନମୋ ନମଃ। ଅନନ୍ତ ବ୍ୟକ୍ତ ବ୍ରହ୍ମ ନିରଞ୍ଜନାୟ ଶରଣಂ। ଶ୍ରୀ ବିଶ୍ୱରଞ୍ଜନ ଦେବାୟ ଶରଣಂ। ପ୍ରଭୁ ଶ୍ରୀ ଶ୍ରୀ ଅନନ୍ତ ଗୋପାଳ ଦେବଙ୍କର ଶ୍ରୀଚରଣ କମଳରେ ଦଣ୍ଡବତ ନିବେଦନ କରୁଛି। ଆମ ଚ୍ୟାନେଲକୁ ଭଲ ପାଉଥିବା ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଦଣ୍ଡବତ ଜଣାଉଛି। ଜୟ ଜଗନ୍ନାଥ। ଏକ ନୂଆ ଅଧ୍ୟାୟର ଆରମ୍ଭ କରିବା ଆଜିଠାରୁ। ଗୁରୁଙ୍କ ଚରଣ ତଳେ କର ନମସ୍କାର ବାବୁ, କର ନମସ୍କାର। ଗୁରୁ ହିଁ ଅଟନ୍ତି ସ୍ୱୟଂ ବ୍ରହ୍ମ ନିରାକାର, ସ୍ୱୟଂ ବ୍ରହ୍ମ ନିରାକାର। ଜଗତ ଗୁରୁ ଜଗଦାନନ୍ଦ କନ୍ଦ ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀଚରଣ କମଳରେ ପୁନର୍ବାର ଦଣ୍ଡବତ କରୁଛି। ମହାଭାରତ ଯୁଦ୍ଧ ସରିଗଲାଣି ଅନେକ ଦିନରୁ। ହସ୍ତିନା ସିଂହାସନରେ ଅଭିଷିକ୍ତ ହେଇସାରିଛନ୍ତି ଧର୍ମରାଜ ଯୁଧିଷ୍ଠିର। ପାତ୍ର ମନ୍ତ୍ରୀ ପାରିଷଦ ବର୍ଗଙ୍କ ସହିତ ପ୍ରଜା ମଙ୍ଗଳ ପାଇଁ ଅନବରତ ଚିନ୍ତା ରଖୁଛନ୍ତି, ଚିନ୍ତା ବି କରୁଛନ୍ତି। ଭଗବାନ କୃଷ୍ଣଙ୍କୁ ହୃଦୟରେ ଧ୍ୟାନ କରି ରାଜକର୍ମ କରିଚାଲିଛନ୍ତି ଧର୍ମରାଜ ଯୁଧିଷ୍ଠିର। ଆଜି କାହିଁକି ମନ ଭାରି ବ୍ୟାକୁଳ ହେଉଛି। କୃଷ୍ଣଙ୍କୁ ଟିକେ ଦେଖା କରିବେ, କୃଷ୍ଣଙ୍କ ସହିତ ଟିକେ କଥା ହେବେ, ଏମିତି ଚିନ୍ତା କଲାବେଳେ ଭଗବାନ କୃଷ୍ଣ ସମସ୍ତଙ୍କ ଠାରୁ ବିଦାୟ ନେଇ ପହଞ୍ଚିଲେ ଯୁଧିଷ୍ଠିରଙ୍କ ପାଖରେ। ଆଉ ମୁଁ ହସ୍ତିନା କଟକରେ ରହିବି ନାହିଁ ଭ୍ରାତା, ମତେ ଏବେ ଦ୍ୱାରକାକୁ ଫେରିଯିବାକୁ ହବ। ମୋର ଅନେକ କାର୍ଯ୍ୟ ବାକି ଅଛି। ଧର୍ମ ସଂସ୍ଥାପନ କଲି। କୁରୁକ୍ଷେତ୍ର ରଣାଙ୍ଗନରେ ଅନେକ ଯୋଦ୍ଧାଙ୍କର ମୃତ୍ୟୁ ହେଲା, ଅହଙ୍କାର ବିଲୁପ୍ତ ହେଲା। ହେଲେ ଦ୍ୱାରକାରେ ଆହୁରି ବହୁତ କଥା ମୋର ରହିଗଲା। ମତେ ଏବେ ବିଦାୟ ଦିଅ। ଜଣ ଜଣ କରି ସମସ୍ତଙ୍କ ଠାରୁ ବିଦାୟ ନେଇ କୃଷ୍ଣ ପହଞ୍ଚିଲେ ତାଙ୍କର ପିଉସୀ ମା କୁନ୍ତୀଙ୍କ ପାଖରେ। ମା କୁନ୍ତୀଙ୍କର ପାଦ ଛୁଇଁ ଦଣ୍ଡବତ ହବା ପୂର୍ବରୁ ନାରାୟଣ କୃଷ୍ଣଙ୍କର ପାଦ ଦିଟାକୁ ଜାବୋଡ଼ି ଧରିଲେ ମା କୁନ୍ତୀ, ହାତ ଯୋଡ଼ି ଦେଲେ। କୃଷ୍ଣ ପଚାରିଲେ, କଣ କରୁଛ ପିଉସୀ ମା? ଆପଣ ମୋ ବାପାଙ୍କର ଭଉଣୀ, ମୁଁ ଆପଣଙ୍କ ପାଦ ତଳେ ପଡ଼ିବା କଥା, ହେଲେ ଆପଣ ମୋ ପାଦ ତଳେ ପଡୁଛନ୍ତି। ନା ତୁ କୁଆଡ଼େ ଯିବୁ ରେ ଧନ, କୁଆଡ଼େ ଯିବୁ? ନା ମା, ହସ୍ତିନା କଟକର ସମସ୍ତ କାର୍ଯ୍ୟ ସରିଗଲା, ତୁମ ପୁଅମାନଙ୍କ ଉପରେ ଆଉ ଦୁଃଖର ଦାଉ ନାହିଁ। ଏବେ ସମ୍ପଦ ଆଉ ସୁଖ ଶିରୀରେ ସେମାନେ ବିମଣ୍ଡିତ। ତେଣୁ ମତେ ଏବେ ବିଦାୟ ଦିଅ, ମୁଁ ଫେରିବି। କୁନ୍ତି ମା କୃଷ୍ଣଙ୍କୁ ହାତ ଯୋଡ଼ିଦେଲେ।
କହଇ କୃଷ୍ଣ ମୁଖ ଚାହିଁ, ଭୋନାଥ କର ମତେ ତ୍ରାହି, ଭୋନାଥ କର ମତେ ତ୍ରାହି,
ଭୋନାଥ କର ମତେ ତ୍ରାହି, ମୋତେ ଉଦ୍ଧାର କର। ମୁଁ ଆପଣଙ୍କୁ ଏଇ ନିବେଦନ କରୁଛି, ମୋ ପୁଅମାନଙ୍କୁ ଯେତେବେଳେ ଦୁଃଖ ପଡ଼ିଥିଲା ତୁମେ ଥିଲ ନା? ଥିଲି। କପଟ ପଶା ଖେଳରେ ହରେଇ ଦେଇ ମୋ ପୁତ୍ର ବଧୂକୁ ଯେତେବେଳେ ରାଜ ଦରବାରରେ ବିବସନା କରାଯାଉଥିଲା, ତୁମେ ଥିଲ ନା? ଥିଲି ମା। ଭୀମକୁ ଯେତେବେଳେ ବିଷ ଲଡୁ ଦିଆଗଲା, ଥିଲ ନା? ଥିଲି ମା। 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତ ବନବାସ ଯେତେବେଳେ ମୋ ପିଲାମାନଙ୍କୁ ବି ଦଣ୍ଡ ମିଳିଲା, ତୁମେ ଥିଲ ନା? ଥିଲି ମା। ସବୁ ବିପଦରେ ତୁମ ପୁଅମାନଙ୍କ ପାଖରେ ଥିଲି। ହେଲେ କୃଷ୍ଣ, ଆଜି ଯେତେବେଳେ ସକଳ ସମ୍ପଦ ମୋ ପୁଅମାନଙ୍କ ପାଖରେ ଅଛି, ତୁମେ ପଳେଇବ ଯେ, ତୁମକୁ ଛାଡ଼ି ଏ ସମ୍ପଦର ମାନେ କ'ଣ?
ପରମ ମୋକ୍ଷ ଲଭେ ଦାସ, ତୋ ନାଥ ଭକତ ବିଶ୍ୱାସ, ତୋ ନାଥ ଭକତ ବିଶ୍ୱାସ, ପରମ ମୋକ୍ଷ ଲଭେ ଦାସ।
ତୁମେ ହେଉଛ ପରମ ପୁରୁଷ, ତୁମେ ସମସ୍ତଙ୍କର ବିଶ୍ୱାସର ପାତ୍ର, ତୁମେ ଯାଇପାରିବନି କୃଷ୍ଣ।
ତୋ ମହିମାକେ ଜାଣିବ ଶରୀର ବହି ବ୍ରହ୍ମା ଶିବ, ତୋ ନାଥ କାଳ ରୂପ ହେଉ, ତୋ ନାଥ କାଳ ରୂପ ହେଉ, ଅନାଦି ନିଧନ ବୋଲାଉ, ଅନାଦି ନିଧନ ବୋଲାଉ।
ତେଣୁ ତୁମେ ଅନାଦି, ତୁମେ ଆଦି, ତୁମେ ଈଶ୍ୱର, ତୁମେ ଭଗବାନ। ତେଣୁ ତମେ ମୋ ପିଲାମାନଙ୍କୁ ଛାଡ଼ିକି ଯାଅ ନା। କୃଷ୍ଣ କହିଲେ, ମା, ଯେତେବେଳେ ବିପଦ ପଡ଼ିଥିଲା ତୁମେ କେବଳ ଗୋଟିଏ କାମନା କରିଥିଲ, ମୋ ପିଲାମାନଙ୍କ ଉପରୁ ବିପଦ ଯାଉ, ପିତୃହରା ଏ ପିଲାମାନେ ତାଙ୍କର ନ୍ୟାଯ୍ୟ ଅଧିକାର ଫେରି ପାଆନ୍ତୁ। ସବୁ ତ ପାଇଲେ, କୋଉଦିନ କ'ଣ ତୁମେ ମା କାମନା କରିଛ ତୁମେ କୃଷ୍ଣ ଆମ ପାଖରେ ରୁହ? ନା, ଏକଥା ମୁଁ କେବେ କହିନାହିଁ। ତାହେଲେ ରହିବି କେମିତି ମା? ତା ଛଡ଼ା ମୋର ତ ଅନେକ କାମ ଅଛି, ଗୋଟେ ଜାଗାରେ ବାନ୍ଧି ହେଇ ରହିବାର ବ୍ୟକ୍ତି ମୁଁ ନୁହଁ, ମତେ ଏବେ ଯିବାକୁ ଦିଅ। ହଠାତ୍ ଭଗବାନ କୃଷ୍ଣଙ୍କର ପାଦ ତଳେ କାନି ପାତି ଦେଲେ ମା କୁନ୍ତି।
ଭୋନାଥ ନମୋ ତୋ ପୟର, ଆଦି ପୁରୁଷ ବିଶ୍ୱେଶ୍ୱର, ଆଦି ପୁରୁଷ ବିଶ୍ୱେଶ୍ୱର, ଭୋନାଥ
ନମୋ ତୋ ପୟର। ହେ ଆଦି ପୁରୁଷ, ହେ କୃଷ୍ଣ, ହେ କେଶବ, ମୁଁ ତମ ପାଦ ତଳେ ଦଣ୍ଡବତ କରୁଛି। ମୁଁ କେବଳ ଗୋଟିଏ କଥା ମାଗିବି, ତମେ ସତ୍ୟ କର, ମତେ ଦବ। କଣ ମାଗିବ ମା? ମାଗିବା ପୂର୍ବରୁ ମୁଁ ତୁମକୁ ସବୁ ଦେଇ ସାରିଛି। ନା, ତୁମେ ସତ୍ୟ କର, ମୁଁ ଯାହା ମାଗିବି ତମେ ମତେ ଦବ। ଆଣ୍ଠୁ ମାଡ଼ି କାନି ପାତି ଆଖିରେ ଲୁହ ନେଇ କୁନ୍ତି କହୁଛନ୍ତି। କୃଷ୍ଣ କହିଲେ, ସତ୍ୟ କରୁଛି ମା। ଠାକୁରଙ୍କ କଥା ନୋହିବ ଅନ୍ୟଥା, ଟଳିବ ନାହିଁ ପାଷାଣ ଗାର, ଟଳିବ ନାହିଁ ପାଷାଣ ଗାର। ନିରକ୍ଷ ଜନକୁ ନିଶ୍ଚୟ ରଖିବି,
ନିରକ୍ଷ ଜନକୁ ନିଶ୍ଚୟ ରଖିବି।
ସତ୍ୟ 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 ତିନି ବାର, ସତ୍ୟ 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 ତିନି ବାର।
ସତ୍ୟ କଲେ କୃଷ୍ଣ, ରଖିବି ମା, ଯାହା ମାଗିବ ମୁଁ ଦେବି। ଅପୂର୍ବ କଥା ମାଗିଲେ କୁନ୍ତି ମା, ଯାହା ଏ ଜନ ଜଗତରେ କେହି କେବେ ମାଗି ନଥିଲେ।